ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନେପାଳ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଥିବାର ଏକ ଭିଡିଓ ଏବେ ଭାଇରାଲ ହେବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡିଓରେ ରାହୁଲଙ୍କ ସହ ଜଣେ ଯୁବତୀ ମଧ୍ୟ ନଜର ଆସୁଛନ୍ତି, ଆଉ ଏହା କୌଣସି ଡିସ୍କୋଥେକର ବୋଲି କୁହାଯାଉଛି, କାରଣ ସେଠାରେ ଉପସ୍ଥିତ କିଛି ଲୋକ ମଦ୍ୟପାନ କରୁଥିବା ଭିଡିଓରେ ଦେଖାଯାଉଛି। ଦେଶରେ କଂଗ୍ରେସ ଦଳର ସ୍ଥିତି ଦିନକୁ ଦିନ ତଳକୁ ଯାଉଥିବା ବେଳେ ରାହୁଲଙ୍କ ଏହି ଭିଡିଓ ଦଳର ସ୍ଥିତିକୁ ଆହୁରି ବିଗାଡ଼ିପାରେ ବୋଲି ଆଲୋଚନା ହେଉଛି। ମ୍ୟାଁମାରରେ ଥିବା ନେପାଳର ରାଷ୍ଟ୍ରଦୂତଙ୍କ ଝିଅ ବାହାଘରରେ ଯୋଗ ଦେବାକୁ ରାହୁଲ ସୋମବାର କାଠମାଣ୍ଡୁ ଯାଇଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି। ଏହାଛଡ଼ା ବିଜେପି ନେତାମାନେ ବି ଟ୍ୱିଟରରେ ଏହି ଭିଡିଓକୁ ଟ୍ୟାଗ୍ କରି ସମାଲୋଚନା କରିଛନ୍ତି। ଏ ଭିଡିଓର ସତ୍ୟାସତ୍ୟ କେତେ ତାହା ଏଯାଏଁ ସ୍ପଷ୍ଟ ହୋଇନି। ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନେପାଳ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ। ତେବେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଚର୍ଚ୍ଚାରେ ରାହୁଲଙ୍କ ସହିତ ଏବେ ଜଣେ ଯୁବତୀ ରହିଛନ୍ତି, ଯିଏକି ଏହି ଭିଡିଓରେ ନଜର ଆସିଛନ୍ତି। ଏହା କୌଣସି ଡିସ୍କୋଥେକର ଚିତ୍ର ବୋଲି କୁହାଯାଉଛି, କାରଣ ସେଠାରେ ଉପସ୍ଥିତ କିଛି ଲୋକ ମଦ୍ୟପାନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଦେଶରେ କଂଗ୍ରେସ ଦଳର ସ୍ଥିତି ଦିନକୁ ଦିନ ତଳକୁ ଯାଉଥିବା ବେଳେ ରାହୁଲଙ୍କ ଏହି ଭିଡିଓ ଦଳର ସ୍ଥିତିକୁ ଆହୁରି ବିଗାଡ଼ିବାର ଆଶଙ୍କା ବି କରାଯାଉଛି। ମିଆଁମାରରେ ଥିବା ନେପାଳର ରାଷ୍ଟ୍ରଦୂତଙ୍କ ଝିଅ ବାହାଘରରେ ଯୋଗ ଦେବାକୁ ରାହୁଲ ସୋମବାର କାଠମାଣ୍ଡୁ ଯାଇଥିବା ଜଣାପଡ଼ିଛି, ଆଉ ସୋସିଆଲ ମିଡିଆରେ ଏବେ ଏହି ଭିଡିଓ ଭାଇରାଲ ହେଉଛି। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି ଏବଂ ସ୍ପଷ୍ଟ ଭାବରେ ଏହି ଭିଡିଓରେ ରାହୁଲ ଗାନ୍ଧୀ ନଜର ଆସିଛନ୍ତି। ତେବେ ଏ ଭିଡିଓରେ ନଜର ଆସୁଥିବା ଜଣେ ଯୁବତୀଙ୍କ ସହିତ ସେ କିଛି କଥା ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ବିଜେପି ନେତାମାନେ ଏହାକୁ ନେଇ ଟ୍ୱିଟରରେ ବା ଏହି ଭିଡିଓକୁ ଟ୍ୟାଗ୍ କରି ରାହୁଲ ଗାନ୍ଧୀଙ୍କୁ ସମାଲୋଚନା ବି କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଭବାନୀ ଯୋଡ଼ି ହୋଇଛନ୍ତି। ଭବାନୀ, ଗୋଟିଏ ପଟେ ବର୍ତ୍ତମାନ ରାଜ୍ୟ କଥା ଯଦି ଆମେ କହିବା, ପିସିସି ପରିବର୍ତ୍ତନ ନେଇ ଅନେକ ଚର୍ଚ୍ଚା ହେଉଛି, ଅନ୍ୟପଟେ ଦେଶରେ ମଧ୍ୟ କଂଗ୍ରେସର ସ୍ଥିତି ସେତେଟା ଠିକ୍ ନାହିଁ। ଆଉ ଏଭଳି ସମୟରେ ରାହୁଲ ଗାନ୍ଧୀଙ୍କର ଏହି ଭିଡିଓ ଏବେ ଭାଇରାଲ ହେବା ଦଳ ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯିବ କି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ବିଭିନ୍ନ ସମୟରେ ଏମିତି ଭିଡ଼ିଓ ଭାଇରାଲ ହେଇଛି, ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ତାଙ୍କୁ ନେଇକରି ବିରୋଧୀମାନେ ତାଙ୍କୁ ଟାର୍ଗେଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେଠାକୁ ସେ କାହିଁକି ଯାଇଥିଲେ କାଠମାଣ୍ଡୁ। ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ମିଳିଛି କି ମିଆଁମାରରେ ଥିବା ନେପାଳର ପୂର୍ବତନ ରାଷ୍ଟ୍ରଦୂତ, ତାଙ୍କର ଝିଅ, ଯିଏକି ରାହୁଲ ଗାନ୍ଧୀଙ୍କର ବାନ୍ଧବୀ ବୋଲି କୁହାଯାଉଛି, ଯିଏକି ଜଣେ ସାମ୍ବାଦିକା ମଧ୍ୟ, ତାଙ୍କର ବିବାହ ଉତ୍ସବ ଥିଲା। ରାହୁଲ ଗାନ୍ଧୀଙ୍କୁ ସେଠାରୁ ନିମନ୍ତ୍ରଣ ଆସିଥିଲା। ଯାହା କୁହାଯାଉଥିଲା କି ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ଅଛନ୍ତି। ତାପରେ ସେ କାଠମାଣ୍ଡୁରେ ଗତ ସୋମବାର ଦିନ ପହଞ୍ଚିଛନ୍ତି ଏବଂ ସେହି ବାହାଘରକୁ ଆଟେଣ୍ଡ କରିଛନ୍ତି। ତା ସହିତ ଯେଉଁ ନାଇଟ୍ କ୍ଲବରେ ତାଙ୍କର ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ତାକୁ ନେଇକରି ବର୍ତ୍ତମାନ ବିଜେପି ତାଙ୍କୁ ସିଧାସଳଖ ଟାର୍ଗେଟ କରିଛି। ଅବଶ୍ୟ କଂଗ୍ରେସ ତାଙ୍କ ସମର୍ଥନରେ ବାହାରିଛି। କଂଗ୍ରେସର ଯାହା କହିବା କଥା କି ସେଠାକୁ ସେ ନିମନ୍ତ୍ରିତ ଅତିଥି ଥିଲେ, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତେଣୁ ସେ ବାହାଘର ଉତ୍ସବକୁ ଯାଇଛନ୍ତି। କିନ୍ତୁ ଅପରପକ୍ଷରେ ବିଜେପି ତାଙ୍କୁ ସମାଲୋଚନା କରୁଛି କି ଯେତେବେଳେ ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ନାଇଟ୍ କ୍ଲବକୁ ଯାଉଛନ୍ତି, ବିଦେଶ ଗସ୍ତକୁ ଯାଉଛନ୍ତି, ତାକୁ ନେଇକରି ବିଜେପି ତାଙ୍କୁ ସମାଲୋଚନା କରିବାର କୌଣସି ସୁଯୋଗ ମଧ୍ୟ ହାତଛଡ଼ା କରାଯାଉ ନାହିଁ। ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ସେ ଭିଡ଼ିଓରେ ଯାହା ଦେଖାଯାଉଛି କି ରାହୁଲ ଗାନ୍ଧୀ ଗୋଟେ ନାଇଟ୍ କ୍ଲବରେ ତାଙ୍କର ଯେଉଁ 40 ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ତାକୁ ନେଇକରି କଂଗ୍ରେସର ଯେଉଁ କ୍ଷତି ହେବା କଥା କହୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସର ଯେତେବେଳେ ସମଗ୍ର ଦେଶରେ କଂଗ୍ରେସର ନେତୃତ୍ୱକୁ ନେଇ ଗୋଟେ ସଙ୍କଟ ଚାଲିଛି, କଂଗ୍ରେସର ନେତୃତ୍ୱକୁ ନେଇ ଗୋଟେ ବିବାଦ ଚାଲିଛି ଏବଂ କଂଗ୍ରେସର ସ୍ଥିତି ଦିନକୁ ଦିନ ତଳକୁ ଯାଉଛି। ଯଦି ରାଜ୍ୟ କଥା କହିବା, ଯାହା ଆଜିର ଯେଉଁ ଖବର ଥିଲା କି ରାହୁଲ ଗାନ୍ଧୀ ମଧ୍ୟ 5 ତାରିଖରେ ଭାରତକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା ଏବଂ 5 ତାରିଖରେ ସେ କଂଗ୍ରେସର ଯିଏ ରହିଛନ୍ତି ବିଧାୟକ ଓଡ଼ିଶାର, ସେମାନଙ୍କୁ ମଧ୍ୟ ଡାକିଥିଲେ ତାଙ୍କ ସହିତ ଆଲୋଚନା କରିବାକୁ। ଯେମିତିକି ଆପଣ ଜାଣନ୍ତି, କଂଗ୍ରେସର ରାଜ୍ୟରେ ବର୍ତ୍ତମାନ ମୁଖିଆ କିଏ ହେବ, ପିସିସି ପରିବର୍ତ୍ତନ ହେବ, ତାକୁ ନେଇକରି ଚେଲା କୁମାର ଯିଏ ରହିଛନ୍ତି ପ୍ରଭାରୀ, ସେ ଆସିକିରି ଆଲୋଚନା କରିକି ଯାଇସାରିଛନ୍ତି ଏବଂ ରାହୁଲ ଗାନ୍ଧୀ ଆସିଲା ପରେ ହିଁ ନେତୃତ୍ୱ ପରିବର୍ତ୍ତନ ବୋଲି କୁହାଯାଉଥିଲା। ତେଣୁ 5 ତାରିଖରେ ଯାହା ଡକାଯାଇଥିଲା, ବର୍ତ୍ତମାନ ଯାହା ସୂଚନା ଆସିଛି କି ତାକୁ 9 ତାରିଖକୁ ପୋଷ୍ଟପୋନ୍ କରାଯାଇଛି। 9 ତାରିଖ ଦିନ ଯେଉଁମାନେ ବିଧାୟକ ରହିଛନ୍ତି ଓଡ଼ିଶା କଂଗ୍ରେସର, ସେମାନେ ଯିବେ, ରାହୁଲ ଗାନ୍ଧୀକୁ ସିଧାସଳଖ ଆଲୋଚନା କରିବେ ରାହୁଲ ଗାନ୍ଧୀଙ୍କ ସହ ଏବଂ ନେତୃତ୍ୱ ପରିବର୍ତ୍ତନ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାହୁଲଙ୍କର ଯଦି କଂଗ୍ରେସ କହିଛି କି ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ସେ ସେଠାକୁ ନିମନ୍ତ୍ରିତ ଅତିଥି ଭାବରେ ଯାଇଥିଲେ, କିନ୍ତୁ ବିଜେପିର କହିବା କଥା କି ବିଭିନ୍ନ ସମୟରେ ତାଙ୍କର ଏଇ ଯେଉଁ ଚିତ୍ର ଭାଇରାଲ ହେଉଛି, ସେଥିରେ ସେ ଦେଶର ଉନ୍ନତି ପାଇଁ କେତେ ଚିନ୍ତା କରୁଛନ୍ତି ଏବଂ କଂଗ୍ରେସ ପାର୍ଟିର ଉନ୍ନତି ପାଇଁ କେତେ ଚିନ୍ତା କରୁଛନ୍ତି ଏବଂ ଏଭଳି ନେତା ଯଦି ଦେଶର ମଙ୍ଗ ଧରନ୍ତି ତାହେଲେ ଦେଶର ଭବିଷ୍ୟତ କ'ଣ ହେବ, ତାକୁ ନେଇକରି ସେମାନେ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ଯଦିଓ ଏ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଯାହାକୁ ନେଇକରି ବିଜେପି କୁହନ୍ତୁ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ଯେଉଁ ବାଦ ବିବାଦ ଚାଲିଛି, ଭିଡ଼ିଓଟିର ଅଥେଣ୍ଟିସିଟି ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି କାଠମାଣ୍ଡୁର ବୋଲି କୁହାଯାଉଛି ଏବଂ ସେଠାରେ ରାହୁଲ ଗାନ୍ଧୀକୁ ଗୋଟେ ନାଇଟ୍ କ୍ଲବରେ ଦେଖିବାକୁ ମିଳୁଛି, ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଅଛନ୍ତି ଏବଂ କଂଗ୍ରେସ ଓ ବିଜେପି ମଧ୍ୟରେ ଆକୁ ନେଇକରି ବର୍ତ୍ତମାନ ତୁ ତୁ ମେ ମେ ମଧ୍ୟ ଆରମ୍ଭ ହୋଇଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଭବାନୀ ଆପଣଙ୍କର ଆଲୋଚନା ପାଇଁ। ତେବେ ୟାରି ଭିତରେ ନାଇଟ୍ କ୍ଲବରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏ ଭିଡିଓ ବେଶ ଭାଇରାଲ ହେଉଛି, କାରଣ ନେପାଳ କାଠମାଣ୍ଡୁର ଏକ ନାଇଟ୍ କ୍ଲବରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
देखो, ये फैमिली फोटो फ्रेम में जो पार्टी फिक्स है, उसके ये पप्पू जी जो हैं वो फुल टाइम पर्यटन करते हैं और पार्ट टाइम जो है वो परिश्रम, वो भी परिश्रम भी पाखंड से भरा हुआ परिश्रम होता है। और उसके बाद जब ये फुल टाइम पर्यटन से फ्री होते हैं तो जो है वो फेक फैब्रिकेटेड कहानी किस्से गढ़ते हैं, बयानबाजी करते हैं और कैसे जो है वो देश के लोगों को गुमराह किया जाए तो उसकी कोशिश करते हैं। खुद तो देश तो गुमराह होता नहीं, खुद इनकी पार्टी के लोग गुमराह होते हैं कि उनके पप्पू जी कह क्या रहे हैं।
मैंने देखा नहीं, वो तो रोज़ ही पार्टी करते हैं, तो उसमें राहुल गांधी को पार्टी करने से कहाँ रोकता है कोई? संविधान में तो कोई ऐसा नियम नहीं है कि उनको पार्टी न करने दिया जाए। वो तो पार्टी ज़्यादा करते हैं और अपनी पार्टी कम चलाते हैं, तो ये उनका विषय है। हम लोग पार्टी का काम करते हैं, वो पार्टी करते हैं।
ଏହାରି ଭିତରେ ବିରୋଧୀ ଏହି ଭିଡିଓକୁ ନେଇ କଡ଼ା ସମାଲୋଚନା କରୁଛନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ତରଫରୁ ମଧ୍ୟ ଏହାକୁ ନେଇ ସ୍ପଷ୍ଟୀକରଣ ରଖାଯାଇଛି। ରଣଦୀପ ସୁରଜେୱାଲା ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
राहुल गांधी जी मोदी जी की तरह बिन बुलाए पाकिस्तान जाकर नवाज शरीफ का केक काटने नहीं गए। और वहां से जब प्रधानमंत्री गए थे तो पठानकोट में क्या हुआ था आप सबको मालूम है। आदरणीय मित्र, जब मैंने आज सुबह चेक किया तब तक इस देश का कानून ये था कि आप अपने सगे संबंधियों, अपने दोस्तों, अपने रिश्तेदारों की शादी में स्वतंत्रता से जा सकते हैं। श्री राहुल गांधी जी एक निजी शादी समारोह में मित्र देश नेपाल में भाग लेने गए। आज तक तो इस देश में परिवार के साथ, दोस्तों के साथ उठना बैठना, शादी के समारोह में भाग लेना अपराध नहीं बना है। हो सकता है कल परिवार रखना, क्योंकि आरएसएस को ये बात पसंद नहीं है, गृहस्थ बनना और शादी समारोह में भाग लेना कल से अपराध हो जाए।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.